ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ନ ଗୁରୁବାର, ସାଇବାବାଙ୍କ ଦିନ, ମାଙ୍କ ଦିନ। ଦେଖୁଛନ୍, ଇମାନେ ଏବେ ଜଷ୍ଟ କଥା ହଉଥିଲେ ପୁଷ୍ପରାଜ ଯେନ୍ ପିକ୍ଚର, ପୁଷ୍ପା ପିକ୍ଚର, ସେଟା ମୋର ପୁଷ ମାସ ଚାଲିଛେ। ଆଉ ପୁଷ ମାସର ଏଇଟା ବୋଧେ ଲାଷ୍ଟ ଗୁରୁବାର ନା? ଲାଷ୍ଟ ଗୁରୁବାର ଆଉ ଗୋଟେ ପଡ଼ବା ରେ? ନି ରେ, ଆଉ ଗୋଟେ ପଡ଼ବା। ହଁ, ଏଇଟା 3 ନମ୍ବର ବୋଧେ। ହଁ, 3 ନମ୍ବର ମାର। ହଁ, ଆଉ ଗୋଟେ ପଡ଼ବା ନା, ଆଉ ଗୋଟେ ହେବା। ଏଇଟା 3 ନମ୍ବର ଗୁରୁବାର। ଆଉ ଆପଣଙ୍କ ଘରେ କିଏ କିଏ ଗୁରୁବାର ପୁଷ ମାସ ବି ବହୁତ ଲୋକ କରସନ୍ ଆଉ ଜାଣିଥିବେ। ଆମ ଘରେ ତ ନାଇଁ ଯାଏ, ମୁଇଁ ଆଗରୁ ଆପଣଙ୍କୁ କହିଛେଁ। ଇଆଡ଼େ ବେଶୀ ଅନ୍ଧାର ଅନ୍ଧାର ଦିଶୁଛେ ରେ। ଇଆଡ଼ୁ ଏନ୍ତା କଥା ବୋଲେ ନା ଠିକ୍ ଅଛି। ଏନ୍ତା ଏଟା ମୋର୍ ଷ୍ଟାଣ୍ଡଟା ଭାଙ୍ଗିଛେ, ଯେନ୍ତା କି କହିଥିଲି ମୁଇଁ ନୂଆ ଷ୍ଟାଣ୍ଡ ନିହା ମଗେନ, ମଗାମା। ଆରେ ମୋର୍ ଷ୍ଟାଣ୍ଡ ଦେଖୁଛନ୍ କେନି କାଣା ଅବସ୍ଥା ଯେ, ଷ୍ଟାଣ୍ଡର ତ ଅବସ୍ଥା ହିଁ ନାଇଁନ। ତଳ ଆଡ଼ୁ ବି ଭାଙ୍ଗି ଯାଇଛି, ସବୁ ଆଡ଼ୁ ଭାଙ୍ଗି ଯାଇଛି ଏଇଟା। ଏଇଟା ଭାବୁଥିବେ ନାଇଟି, ନାଇଟି ନୁହେଁ, ଏଇଟା ଡ୍ରେସ୍ ଏ। ଉପରଟା ବହୁତ ପୁରୁଣା ଡ୍ରେସ୍ ଏଇଟା। ଆଗରୁ ବହୁତ ଥର ପିନ୍ଧିଛେ, ଆପଣମାନେ ଦେଖିଛନ୍ କେନେ କେଜାନି। ଏଇଟା ଟିକେ ଢିଲା ବି ହେଇଗଲାନ, ବହୁତ ଆଘର ଡ୍ରେସ୍ ଏଇଟା। ଆଉ ଡାଏଟିଂ ତ ହେନ୍ତା ମୁଇଁ ନାଇଁ କରବାର୍, ବୋଲେ ନର୍ମାଲି ଖାଉଛେଁ, ଯେନ୍ଟା ଖାଉଛେଁ, ତିନ୍ ବେଲ୍ ଖାଇଲା ହେନ୍ତା ଖାଉଛେଁ, କମ୍ କମ୍ ଖାଇବାର୍ ଲାଗି ଚେଷ୍ଟା କରୁଛେଁ। କମ୍ ତ ହେନ୍ତା ହିଁ ଖାଉଥିଲି, ଚେଷ୍ଟା କରୁଛେଁ ଅଏଲି ନାଇଁ ଖାଇବାର୍ ଲାଗି, ପ୍ରାୟ ଚେଷ୍ଟା କରସି। ଆଉ ଏନ୍ତା ଶୁଖା ରୁଟି ପରଟା କି ପରଟା ତ ମୋର ଏସିଡ୍ ହେଇଯାଏସି, ରୁଟି ରୁଟା ଏନ୍ତା ସବଜି ତରକାରୀରେ ଯାହା ମସଲା ପଡୁଛେ ହେନ୍ତା ଟିକେ ଅଧେ ଖାଉଛେଁ। ମସଲା ଖାଇଲେ ବି ଢେକାର ଭଲସେ ହେବାନି। ଘରେ ସମସ୍ତେ ଏନ୍ତା ଟିକେ ହେନ୍ତା କମ୍ ବେଶୀ ଖାନା ପିନା ଚାଲିଛେ। ଲେକିନ୍ ଆଜି ସକାଳୁ ଚନା ଲେଟ୍ ହେଲା ବୋଲେ ରିତ୍ ଜିଦି କଲା, ରିତ୍ର ଦିହି ଟିକେ ଭଲ୍ ନା ଯେନ୍ତା କି କହିଥିଲି। ଆଉ ଖାସି କମିଛେ, ମେଡିସିନ ଖାଇଲା କାଲି, କାଲି ଦେଖେଇଛେ ଆପଣଙ୍କୁ ଟିକେ ବାଗି, ଖାସି କମିଛେ। ଆଉ ଜରଟା ହେନ୍ତା ଟିକେ ଟିକେ ଆନୁଛେ, ପାଗ ବି ହେନ୍ତା ହଉଛେ ନା ଟିକେ, ହେଥିର୍ ଲାଗି ସବୁ ଛୁଆଙ୍କୁ ଧରୁଛେ, ଡର ଲାଗୁଛେ କରୋନା ଯେନ୍ତା ବଢୁଛେ ଯେ, ହେଥିର୍ ଲାଗି ଛୁଆଙ୍କୁ ଘରୁ କାହିଁ ନାଇଁ ଛାଡ଼ବାର୍ ଆମେ। ମିତ୍ର ବି ଆଜିଠାନୁ ସ୍କୁଲ ମାନେ ସବୁ ବନ୍ଦ ହେଲା କାଲିଠାନୁ ଯେ, ଆଜି ତାର୍ ମା ମନା କଲା, ବହୁତ ଜୋର କରୋନା ବଢୁଛେ, ସୁନ୍ଦରଗଡ଼ ଏରିଆ ତ ବହୁତ ବଢୁଛେ, ହେଥିର୍ ଲାଗି ବହୁତ ଡର ଲାଗୁଛେ, ହେଥିର୍ ଲାଗି ନାଇଁ ଛାଡ଼ବାର୍। ରନ୍ଧା ବଢା ଷ୍ଟାର୍ଟ ହେଇଗଲାନ। କାଣା ରେସିପି ଦେଖାବି ଦେଖୁଛେଁ, ସେମିର ଯଦି ରେସିପି ଦେଖେଇ ପାରବି। ସେମି ମୋର୍ ଇନ ଗୋଟେ ଜେଠେ ନାନୀ ଘରଟେ ଅଛନ୍, ଦେଢ଼ ଶ୍ୱଶୁର ଘରଟେ, ତାଙ୍କର୍ ଘରୁ ପଠେଇଛନ୍, ଛୋଟୁ ଯାଇକିରି ଆଣିଛେ ସେମି। କେନ୍ତା ସେମି ଦେଖଉଛେଁ, ସ୍ୱାତି ଦେ ଜରିଟା। ଆଉ ଦେଖଉଛେ ମୁଇଁ ଆପଣଙ୍କୁ, ଦେଖୁଛନ୍ କାହିଁ ଗାୟବ ହେଇଗଲା। ସେମିଟା ଦେ ତ ପ୍ୟାକେଟଟା। ଆଉ ସେମି ଏନ୍ତା ସେ ଲମ୍ବା ଲମ୍ବା ଟାଇପ୍ର। ବଲାଙ୍ଗୀରରେ ବି ଆମର୍ ଘର୍ ଥିଲା ଯେତେବେଲେ କିନି ଗଛ ପୁରା ବାରି ପୁରା ସବୁଠେ ବହୁତଟେ ସେମି ଫୁଲୁଥିଲା, କେତନି କେତେ ସେମି ଫୁଲୁଥିଲା। ଆଉ ବଲାଙ୍ଗୀରର ସେମି ବି ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବଢ଼ିଆ ଲାଗେ। ମା ତ ବସ୍ତା ବସ୍ତା ପଠେଇ ଦିଏ ଆଘ, ପୁରା ବସ୍ତା ବାଟେ ପଠେଇ ଦିଏ। ଆଉ ଇ ସେମିଟା ଏନ୍ତା ସେମି ଏଇଟା ଦେଖୁନ୍, ଏଟାକେ ଛଡ଼ାମା, ସେମି ରାନ୍ଧମା, ସେମି ଆଉ ବାଇଗଣ ଆଲୁ କେ ବେସର ଦେଇକିରି ଖଟା କର୍ମା। ହେଟା ଦେଖାବି ମୁଇଁ ଆପଣଙ୍କୁ, ମୁଇଁ ଦେଖେଇଛେଁ ଯେ ଏଇଟା ଟିକେ ଦେଖିବେ ଆପଣମାନେ। ଆଜି ସ୍ୱାତୀକେ ବତେଇଛେଁ, ସ୍ୱାତୀ କରବା ହେଟା। ସ୍ୱାତୀର ବି ଦିହି ଭଲ୍ ନାଇଁ ରହବାର୍, ତାକେ ବି ଟିକେ ଦିହି କାଁ ଯେ ଭଲ୍ ନାଇଁ ରହବାର୍, କାଣା କହେବି ଆଉ ଆପଣମାନଙ୍କୁ। ତାର୍ ବି ଟିକେ ଦିହି ପ୍ରୋବ୍ଲେମ୍ ହଉଛେ ତାର୍ ଦିହି ଲାଗି ଟିକେ। ଆଉ ସେ ନାଇଁ ପାରବାର୍, ଆଘ ଏନ୍ତା ବେଶୀ ବେଲ୍ ଠିଆ ବି ଉଠି ନାଇଁ ପାରବାର୍, ଅଣ୍ଟା ଧରୁଛେ ତାର୍ ବି, ଆଣ୍ଠୁ ବି ଧରୁଛେ ତାର୍ କି ପାଦ। ହଁ, ବେଶୀ ବେଲ୍ ଠିଆ ଉଠବାର୍ ତାକେ ମନା କରିଛେ। ଆଉ ପାଦରେ ପ୍ରେସର ପଡୁଛେ ତ, ବୋଲେ ହେଥିର୍ ଲାଗି। ମତେ ଗିନାଟେ ଦେ, ମଞ୍ଜିଟା ବାହାର କରିଦଉଛେ। ଆଉ ଠିକ୍ ଅଛେ, ମୁଇଁ ଟିକେ ଏଇଟା ତା ସାଙ୍ଗେ କରି କୁରା ଲାଗ୍ସି ଯେନ୍ଟା ପାରମି। ପୁନ୍ ପୁନ୍ ତ ସ୍କୁଲ ଗଲାନ। ଆଉ ଏଇଟା ଆମର ରନ୍ଧା ବଢ଼ା ଚାଲିଛେ ଏଇଟା। ଆଉ ଚନା ତରକାରୀ କଲା, ଚକୁଳି କରୁଛେ, ଇଏ ଖାଇକିରି ଗଲେ ଏବେ ଜଷ୍ଟ। କେତେ ହରବର ହରବର ଖାନା ପିନା, ମୋର୍ ଫୋନଟେ ଆଇଲାନ। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେ।
ଏଟା ବସିକିରି ସେମି ମଞ୍ଜି ଟିକେ ଛଡ଼େଇ ଦଉଥିଲି, ସେମି ତରକାରୀ, ସରି, ବେସର ରାନ୍ଧବାର୍ ଲାଗି। ଏ ବେସର ରେସିପିଟା ମୁଇଁ ଆପଣମାନଙ୍କୁ କାଲ୍କେ ଦେଖାବି। ଆଉ ଏଇଟା ଆଜି ବହୁତ ଦେଇଥିଲି, ବହୁତ ଲମ୍ବା ହେଇଗଲା, ହେଥିଲାଗି ନାଇଁ ଦେଲି। ଏଇଟା ସ୍ୱାତୀ ଆଉ ମିତ୍ ଝଗଡ଼ା ହଉଛନ୍। ଆଉ ମିତ୍ ନିଜେ ସୁଟିଂ କରୁଛେ, କାଣା କଥା ହଉଛନ୍ ଦୁଇ ଜଣ। ତାକେ କାଣା ମନା କରୁଛେ, ସେ ମାନବାର୍ ନାଇଁ। ଦୁଇ ଜଣଙ୍କର ଚାଲିଛେ। ସିରିଏଲ୍ ଦେଖଲା ବେଲେ ଉତ୍ପାତ ହଉଥିଲା ତ, ଆଉ ଡିଷ୍ଟର୍ବ କରୁଥିଲା ବେଲେ ହେଟା ଦୁଇ ଜଣଙ୍କର ଚାଲିଛେ ତୁତୁ ମେମେ। ଆଉ ଚାଲିଥିସିନ ଆମର୍ ଘରେ ସବକରଟା ତୁତୁ ମେମେ ଆମେ ସବୁବେଲେ ଚାଲିଥିସିନ। ଛୋଟୁ ବି ଏନ୍ତା ଡିଷ୍ଟର୍ବ କରସି ବୋଲେ ଛୋଟୁ ସାଙ୍ଗେ ବି ଚାଲିଥିସି। ଆଉ ଏଇଟା ଦେଖୁନ୍, ମାଖନ୍ ଶାଗ୍କେ, ମାଖନ୍ ଆଉ ମାଖନ୍ ଶାଗ୍କେ ସିଝେଇ ଦେମା ଲୁଣ ଟିକେ ଦେଇକିନା ପ୍ରେସର୍ ଥି। କେତେଟା ଶାଗ୍ ରଖା ହେଇଥିଲା, ଅଧା ଶାଗ୍ ବୁଢ଼ା ବାହାରିଲା, ଆଉ ଟିକେ ନ ଶାଗ୍ ଭଲ୍ ବାହାରିଲା ହେଲେ ଟିକେ ହେଟା ପ୍ରେସର୍ ରାନ୍ଧି ଦଉଁ ବୋଇଲି।
ଆଉ ଭାଜି ଶାଗ୍ ବି ରଖା ହେଇଥିଲା ଯେ ଭାଜି ଶାଗ୍ ବି ଟିକେ ବି ଟେଷ୍ଟ ନାଇଁ ଥାଇ, ତ ଭଲ୍ ନାଇଁ ଲାଗ୍ଲା ବେଲେ। ଆଉ ଏଇଟା ସୋରଷ ଦେଇଦେମା। ଦେଖୁନ୍, ହେଇ କଢ଼େଇଥି ଏକା ଶୁଖା ମିର୍ଚାକେ ଖଣିକିରି ଦେଇଦେମା ସେଥିରେ ଫୁଟବାର୍ ଲାଗି। ଆଉ ଲେସୁଣକେ ଚପର୍ ମେସିନ୍ରେ ଛୋଟ ଛୋଟ କରି କଟା ହେଇଛେ, ଦେଖୁନ୍, ଦେଇଦେମା ହେଥିରେ ରସୁଣକେ। ଯେନ୍ତା ଶୁଖା ମିର୍ଚା ମୁଇଁ କହିଲି, ଖଣିକେ ଦେଇଦେମା, ଛିଡ଼େଇକିନା ଦେଇଦେମା। କେତେଲେ କେନ୍ କଥା କହିଦଉଛେଁ, କେତେଲେ ଭଲ୍ କଥା, କେତେଲେ ଗନ୍ଧିଆ କଥା, କାଣା ଭାବୁଥିବେ ଆପଣମାନେ ବି। ଯେତେଲେ ମୁହଁକେ ଯେନ୍ଟା ହେଲା ହେଟା କହିଦଉଛେଁ। ଆଉ ରସୁଣ ଲାଲ୍ କରି ଭାଜି ହେଇଯିବା ବେଲେ ଏଥିରେ ବହୁତ ଲୋକ୍ ହେଣ୍ଡୁଆ ବି ଦେସନ୍, କଡି ବି ଦେସନ୍, ଆଉ ଯେନ୍ଟା ବି ଆପଣମାନେ ଦେଇକିରି କରିପାରବେ, ନିଜର ଚଏସ୍ ଏ। ଅଧା ଲୋକ୍ କଡି ପସନ୍ଦ କରସନ୍, ଅଧା ଲୋକ୍ ହେଣ୍ଡୁଆ ପସନ୍ଦ କରସନ୍। ଆଉ ଏଇଟା ଦେଖୁନ୍, ହେଣ୍ଡୁଆ ବି ଦିଆ ହେଇଛେ। ଆମେ ହେଣ୍ଡୁଆ ଆଉ କଡି ଦୁଇଟା ଦେଇକିରି କରୁଛେ ସ୍ୱାତି ଏଇଟା। ମୁଇଁ ନହେଲେ ଗୁରସ୍ ଦେଲେ ଖାଲି କଡି ଦେଇକି କରୁଥିଲି, ଦୁଇଟା ଦେଲେ ବି ଚଲସି, ହେଣ୍ଡୁଆ କଡି ଯେନ୍ତା ଆପଣଙ୍କୁ ପସନ୍ଦ। ଲାଲ୍ କରି ଟିକେ ଭାଜି ଦେବେ ଆଉ ବାସ୍ନା ଭଲ୍ ଲାଗୁଥିଲା, ଶାଗଟା ଖାଇଲେ ବି ଟେଷ୍ଟ ଲାଗୁଥିଲା। ଆଉ ତାରପରେ ଏଇଟା ଟିକିଏ ନହେଲା, ବେଶୀ ନାଇଁ। ଆଉ ଦିନେ ମାଖନ୍ ଶାଗ୍ ଆନ୍ମା, ରାନ୍ଧମା। ଏଇଟା କ୍ଷୀର ଦେଇକିରି ବହୁତ ଲୋକ୍ ଟମାଟୋ ବି ଅଧା ଲୋକ୍ ଦେସନ୍, ଲେକିନ୍ କ୍ଷୀର ଦେଇକିରି ହିଁ ଭଲ୍ ଲାଗ୍ସି ମାଖନ୍ ଶାଗ୍କେ। ଆଉ ସେମି ବି ସିଝାଇକି ରଖା ହେଇଥିଲା ପାଖେ, ଲେକିନ୍ ନାଇଁ ରନ୍ଧା ହେଇଥାଇନ। ସବୁଟା ରାନ୍ଧୁ ରାନ୍ଧୁ ଲେଟ୍ ହେଇଯାଏସି ଆଉ ଡେରି ହେଇଯାଏସି। ସିଦିନେ କେନ୍ତାକି ଦିନ ପଲେଇ ଯାଉଛେ, ବିଲକୁଲ ହିଁ ଜଣା ନାଇଁ ପଡ଼ବାର୍। ସାଙ୍ଗେ ସାଙ୍ଗେ ଦିନ ପଳେଇ ଯାଉଛେ, ସାଙ୍ଗେ ସାଙ୍ଗେ କେନ୍ତା କରି ସକାଲୁ ରାତ୍ ହେଇଯାଉଛେ, ଖାଇବା ଟାଇମ୍ ହେଇଯାଉଛେ, ଜଣା ନାଇଁ ପଡ଼ବାର୍। ଦେଖୁନ୍, ଭାଜି ହେଇଗଲାନ, ତାପରେ ଶାଗକେ ସେଥିରେ ଲଗେଇଦମା ଆଉ ଭଲସେ ଟିକେ ମିଶେଇଦମା। ସେ ମିଶେଇଦମା ଶାଗକେ ଟିକେ, ସେ ସାଙ୍ଗେ କେଚିଦମା ଆଉ କ୍ଷୀର ପଛକା ଟିକେ ଲଗାମା। ଦେଖୁନ୍, ଟିକେ ନହେଲା ଶାଗ, ବେଶୀ ନାଇଁ ହେଇ। ମାଖନ୍ ସରସରାକେ ଟିକେ ଲାଗିଛେ, ମାଖନ୍ ସରସରା ଲାଗଲେ ଭଲ୍ ଲାଗ୍ସି। ମୋର୍ ମା ତ ଚିନି ଟିକେ ବି ପକେଇ ଦିଏ ମାଖନ୍ ଶାଗେ, ଟିକେ ମିଠା ମିଠା ଲାଗ୍ବା ବୋଲି। ବୋଲେ ସ୍ୱାତି ଗୁଡ଼ ଟିକେ ଥିଲା ଯେ ଗୁଡ଼ ଟିକେ ପକେଇ ଦେଇଛେ ହାଲକା କିନା ଟିକେ ବାଗିର୍। ସେ ଗୁଣ ଗୁଣ ଗୁଡ଼ ଗୋଟେ ମଗେଇଥିଲା ନ, ହେଟାକେ ପକେଇଛେ। ଗୁଡ଼ କି ସେ ଚିନି ଟାଇପ୍ର ଗୁଣ୍ଡ କାଣା ଗୋଟେ ଥିଲା ବୋଲେ ହେଟା ପକାଲା। ଆଉ ଲୁଣ ଟିକେ ହାଲକା ଲଗେଇ ଦେଇଛେ। ଲୁଣ ଟିକେ ଲାଗ୍ସି ନା, କଡ଼ିରେ ଦେଇଥିବ, ଶାଗର ପାଣି ପଳେଇ ଯିବା, ଟିକେ ହାଲକା ଲୁଣ ଲାଗ୍ବା ପଛକା। ଆଉ ଯେନ୍ମାନେ ଚାଖି ଚାଖି କରସନ୍ ବୋଲେ କରବେ। ଆଉ ହାଲକା କିନା ନିଜର ମେଜରମେଣ୍ଟ ଅନୁସାରେ କଲେ, ନିଜର ଗୋଟେ ମାପ ଅନୁସାରେ କଲେ ସବୁଟା ଠିକ୍ ହେସି। ଆଉ ତାରପରେ ଦେଖୁନ୍, ଏଇଟା ବ୍ରାଉନ୍ ଚିନି, ଏଇଟା ଚିନି ଏ, ବ୍ରାଉନ୍ ଚିନି ଯେନ୍ଟା ଗୁଡ଼ ଟାଇପ୍ର ଏ, ଏଟା ଟିକେ ବାଗି ହାଲକା ପକେଇ ଦେଇଛେ ସେଥିରେ ଆଉ ତାକେ ମିଶେଇ ଦଉଛେ। ତାରପରେ ଏଇଟା ହେଇ ଆଇଲାନ, ଶାଗ ବି ବିଲି ଗଲାନ, ମାଖନ୍ ପୁରା ବିଲି ଗଲାନ। ସେଥିରେ କ୍ଷୀର ଟିକେ ପକେଇଦମା। ଯେତେ ଯେତେ ଲାଗ୍ବା ହେତ୍କି କ୍ଷୀର ଦେଇକିନା ସାଙ୍ଗେ ସାଙ୍ଗେ ବନ୍ଦ କରିଦେମା, ବେଶୀ ବେଲ୍ ନିଆଁଥି ନାଇଁ ବସଉଁ। ଆଉ ଆମର୍ ମାଖନ୍ ଶାଗ ଦେଖୁନ୍ ରେଡ଼ି ହେଇଗଲା। ଆଜି ଫେର୍ ଆଜି ଏଇଟା ମୁଇଁ ଶୁକ୍ରବାର ଦିନ ଭଏସ୍ ଦଉଛେଁ। ଦେଖୁନ୍, ମାଖନ୍ ଶାଗ କେତେ ସୁନ୍ଦର ଦିଶୁଛେ ଆଉ ବଢ଼ିଆ ଟେଷ୍ଟ ବି ଥିଲା। ଏନ୍ତା ଏନ୍ତା କେନ୍ ମାନେ ରାନ୍ଧସନ୍, ସିଓର କମେଣ୍ଟରେ ମତେ ଜଣାବେ। ଆଉ ଭଲ୍ ଲାଗ୍ଲା ବୋଲେ ସିଓର ଲାଇକ୍ ଗୁଟେ କରିଦେବେ। ଆଉ ଏଇଟା ରାତିରେ ଖାଲି ମଟର ତରକାରୀ ରନ୍ଧା ହଉଥିଲା। ବିଷ କହୁଛେ ମତେ ବେଶୀ ଦବ ବୋଲି ଯାଇକିରି ଏଇଟା ଘାଣ୍ଟୁଛେ। ଏଇଟା ସୁଟିଂ ଟିକେ କରିଦେଇଛେ ଏଇଟା ମୁଇଁ। ତାରପରେ ଏଇଟା ଆମେ ସମସ୍ତେ ବସିଥିଲୁ। ରିତର ମୁଣ୍ଡ ଦୁଖଉଥିଲା, ରୋଲ ଲଗେଇକିନା ଏଟା ଗାମଛା ବନ୍ଧା ହେଇଥିଲା। ମୋର୍ ବି ମୁଡ୍ ସବୁଆଡ଼ୁ ଟେନସନ୍ ଲାଗିକିନା ବସିଥିଲୁ ହେଟା।
ରାତି 9, 9:30 ହେବା ଏଇଟା। ଆଉ ମାନେ ଜଲଉଛେ କାଁଜେ ସ୍ୱାତି ଏବେ ପିଆଜ ରସୁଣ କାଟଲା କାଲି ଲାଗି ମସଲା ବାଟବାର୍ ଲାଗି। ମସଲା ବାଟିକି ରଖିଦେଲେ ସୁବିଧା ହେସି। ଆଉ ରିତ୍କେ ବି ଥଣ୍ଡା ଜର ଟିକେ ହେଇଯାଇଛେ, ଯେନ୍ଟାକି ମୁଇଁ କହିଲି। ମେଡ଼ିସିନ ଖାଉଛେ, ଡକ୍ଟର ପାଖେ ବି ଯାଇଥିଲା, ମେଡ଼ିସିନ ଅଣା ହେଇଛେ, ଖାଉଛେ। ଏବେ ତ ସବକୁ ଥଣ୍ଡା ଜର ଧରୁଛେ, ଡର ଲାଗୁଛେ ହେଥିର୍ଲାଗି। ବୋଲେ ଛୁଆଙ୍କୁ ତ ଆମେ କାହିଁ ଏନ୍ତା ବାହାରକେ ନାଇଁ ଛାଡ଼ବାର୍, ପ୍ରାୟ ଘରେ ଅଛେ ରିତ୍। ଫେର୍ ବି ଡରଟା ତ ଲାଗ୍ସି ନା, ଯେନ୍ତା ସିଚୁଏସନ୍ ହଉଛେ ସମସ୍ତଙ୍କୁ। କେତନି କେତେ ଭିଡ଼ ହେଇଥିଲା ବୋଲି କହୁଥିଲା ଡକ୍ଟର ପାଖେ। ଯାହିଁ ଦେଖିବେ ଏବେ ଥଣ୍ଡା ଜର, ଥଣ୍ଡା ଜର, ଥଣ୍ଡା ଜର ସବକୁ। ଦିହ ପା କାହାରି ଭଲ୍ ନାଇଁ ରହେବାର୍। ଘରେ ବି କାର୍ ଦିହ ବଥଉଛେ, ମିତ୍କେ ବିଷକେ ସବକୁ ଟିକେ ଟିକେ ଥଣ୍ଡା। ବୋଲେ ଏଇ ଥଣ୍ଡା ଲାଗି କାହିଁ ଘରୁ ଯିବାର୍ ଲାଗି ବି ଡର ଲାଗୁଛେ, କାହିଁ ଯିବା ଆସିବା କରବାର୍ ଲାଗି ବି ଡର ଲାଗୁଛେ। ଯେନ୍ ତୋଡ଼େ ଏଇଟା କରୋନା ବଢ଼ୁଛେ ଯେ ଡେଲି ମୋର୍ ବ୍ଲଗ୍ରେ ଆପଣମାନେ କରୋନାର ଖବର ଶୁଣବାର୍ ଲାଗି ପାଇବେ। ଯେନ୍ ବଢ଼ୁଛେ ଯେ ଘରୁ ବୋଲେ ଟିକେ ବି କାଣା ହେବା ବୋଲେ ବାହାରକେ ଯିବାର୍ ଲାଗି ଏବେ ଡର ଲାଗ୍ବା। ଯେନ୍ଟାକି ଆମେ ବିନ୍ଦାସ ବୁଲୁଥିଲା, 2 ଦିନ ଆଗରୁ କେତେ ସୁନ୍ଦର ଖୁଲ୍ଲମ ଖୁଲ୍ଲା ବୁଲୁଥିଲା, ଯେନ୍ଟାକି ଏବେ ବୁଲବାର୍ ଲାଗି ବି ଡର ଲାଗୁଛେ, ସବୁ ଜିନିଷ କରବାର୍ ଲାଗି ବି ଡର ଲାଗୁଛେ। ମୁଇଁ ପଲଟା ପଲଟି ନିହା କରେନ। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ଟିକେ ହେଇଦେସି ବୋଇଲି, ଆଉ କଥା ହେଇ ଦଉଛେଁ। ରିତ୍ର ମୁଣ୍ଡ ବହୁତ ପେନ୍ ହଉଛେ ବୋଲଛେ। ହେଟା ରୋଲନ୍ ଲଗାଲୁ ଆଉ ତାର ବାପା ମୁଇଁ ଲଗେଇଦେଲୁ, ଆଉ ହେଟା କପଡ଼ା ଗୋଟେ ମୁଣ୍ଡେ ବାନ୍ଧି ଦେଇଛୁଁ। ଏ ରିତ୍, ଆ ତ ଟିକେ ବେଟା। ରିତ୍, ତାତଲା ନ କି? ଏ ବୁଆ, ମୁଣ୍ଡେ ଉଦା ଫୁଟି ଦମା କେଁ? ଆ ଧନ, ଚାଲ ଚାଲ, ମୁଇଁ ଯାଉଛେ ଭିତରେ, ଚାଲ। ଟିକେ କଥା ହେଇ ଦେଇକି ଯାଉଛେ, ଚାଲ। ଟିକେ ହାଇ କହିଦେ। ଏ ଦେଖୁଛ।
ମୁଇଁ ଠିକ୍ ଅଛେ, ରଖୁଛେଁ। ରିତ୍କେ ବିଲକୁଲ ପୁରା ମୁଣ୍ଡ ଜୋର ତାତଲାନ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ଆମ ଘରେ ଗୁଟେ ଛୁଆକେ କାଣା ହେଲେ ସଭେ ପୁରା ଟେନସନ୍ ହେଇଯାଏସୁଁ। ଆଉ ବିଲକୁଲ ହିଁ କାହାରିର୍ ମନ୍ ସୁଖ ନାଇଁନ, କିଛି ନାଇଁନ। ଆଉ ଠିକ୍ ଅଛେ, ମୁଇଁ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଥିଲି ବୋଇଲେ ପୁନପୁନ କେଟା ଡାକଲା ମୁଡ଼େ ଓଦା ପଟି ଦେବାର୍ ଲାଗି ସ୍ୱାତି ଏଟା। ଆଉ ଏଇଟା ଆମ ରୁମ୍ରେ ଶୋଇଥିଲା, ଇ ଟିକେ ଅଫିସ୍ କାମରେ ଯାଇଛନ୍ ଫେର୍ ଘେ। ଆଉ ଯେତେବେଳେ ଯାହାକେ କାମ ପଡୁଛେ ସମସ୍ତେ ଯିବାର୍ ଲାଗି ପଡୁଛେ। ଆଉ ସତର୍କ ରହୁନ୍, ମାସ୍କ ପିନ୍ଧୁନ୍ ସବୁବେଲେ ସମସ୍ତେ। ଠିକ୍ ଅଛେ, ମୁଇଁ ଆଜିର ବ୍ଲଗ୍ କେନେ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍। ଆଉ ଆଜି ରେସିପି ମୁଇଁ ଦେଖେଇଛେ ମାଖନ୍ ଶାଗ୍ ଆଉ ଖଟାର ରେସିପି। ଆଉ ରାତିରେ ମଟର ସୋଚ ମଟର କରାହେଇଥିଲା, ଏଟା ଅଲଗା ଦିନ ଦେଖାବି। ଆଉ ରଖୁଛେଁ, ଆଜିର ବ୍ଲଗ୍ ଏଇନ ରହୁଛେଁ।